ଲୋଭଟି ଅଟଇ ସବୁଠୁ ଖରାପ ଏହି ଜୀବନରେ ଜାଣ, ଅତି ଲୋଭ କରି ତନ୍ତୀ ମରିଥିଲା ଏକଥା ଅଛି ପ୍ରମାଣ। ଆଚ୍ଛା ପିଲାମାନେ, ଏ ଉକ୍ତିଟିର ଅର୍ଥ କ'ଣ କହିଲ ଦେଖି? ଚାଲ, ଏହି ଉକ୍ତି ଉପରେ ମୁଁ ତୁମମାନଙ୍କୁ ଗୋଟେ ଗପ ଶୁଣାଇବି। ଗପର ଶୀର୍ଷକ ହେଲା କାଉ ଓ ବଗ। ବହୁତ ଦିନ ତଳର କଥା। ଗୋଟେ ଗାଁରେ ରାମନାଥ ଓ ରଘୁନାଥ ନାମରେ ଦୁଇ ବନ୍ଧୁ ରହୁଥିଲେ। ରାମନାଥ ଗରିବ ବ୍ରାହ୍ମଣ ଥିଲା, ରଘୁନାଥ ଧନିକ ଶ୍ରେଣୀର ଥିଲା। ଜମିଦାରଙ୍କ ପାଖରେ କାମ କରୁଥିବାରୁ କିଛି ଉପରି ଧନ ମଧ୍ୟ ଆଣୁଥିଲା। ତେଣୁ ସେମାନେ ଆନନ୍ଦରେ ରହୁଥିଲେ। ହେଲେ ରାମନାଥ ମନ୍ଦିରରେ ପୂଜା କରି ଯାହା କିଛି ମିଳୁଥିଲା ସ୍ୱାମୀ ସ୍ତ୍ରୀ ଖାଉଥିଲେ। ଯେଉଁଦିନ ନ ମିଳୁଥିଲା, ଦୁହେଁ ଉପାସରେ ରହୁଥିଲେ। ରାମନାଥ ସ୍ତ୍ରୀ ତାକୁ ସବୁବେଳେ କହୁଥିଲା ଜମିଦାରଙ୍କ ପାଖରେ କିଛି କାମଦାମ କରିବାକୁ। ହେଲେ ଜମିଦାରଙ୍କ ପାଖରେ ଓଲଟା ସିଧା କାମ କରିବା ପାଇଁ ରାମନାଥ ରାଜି ନଥିଲା। ସେଦିନ ଥାଏ ପୂର୍ଣ୍ଣିମା। ରାମନାଥର ସ୍ତ୍ରୀ ଖେଚୁଡ଼ି ଭୋଗ ଦିଏ ଠାକୁରଙ୍କ ପାଖରେ। ତେଣୁ ସେ ଯାଇ ଦେଖେ ତ ଘରେ କିଛି ବି ନାହିଁ। ତେଣୁ ସେ ରାଗିକରି ରାମନାଥକୁ କହିଲା କି ଯାଅ, ଆଜି ଯଦି କିଛି ଚାଉଳ ଡାଲି ନ ଆଣିବ ତେବେ ଆଜି ଉପାସରେ ରହିବ। ସ୍ତ୍ରୀ କଥା ରାମନାଥକୁ ବହୁତ ବାଧିଲା। ସେ ଘରୁ ବାହାରି ବଣ ଆଡ଼େ ଚାଲିଗଲା। ଭାବିଲା, ବଣରେ କେହି ଜନ୍ତୁ ଯଦି ତାକୁ ଖାଇଯାଆନ୍ତି ତେବେ କିଛି ଅସୁବିଧା ନାହିଁ, ପ୍ରତିଦିନ ସ୍ତ୍ରୀଠାରୁ ଶୁଣୁଥିବା କଥାରୁ ମୁକ୍ତି ତ ମିଳିଯିବ। ଏମିତି ଯାଉ ଯାଉ ଗୋଟେ ଗୁମ୍ଫା ନିକଟରେ ପହଞ୍ଚିଗଲା। ସେହି ଗୁମ୍ଫା ଦ୍ୱାରରେ ଗୋଟେ ବଗ ଜଗି ବସିଥିଲା। ଭିତରେ ସିଂହରାଜା ବିଶ୍ରାମ ନେଉଥିଲେ। ତେଣୁ ବଗଟି ଭାବିଲା, ଏ ବ୍ରାହ୍ମଣ ଲୋକଟି ଏଠାକୁ କାହିଁକି ଆସୁଛି? ସିଂହ ଜାଣିଲେ ଖାଇଦେବ। ତେଣୁ ସେ ରାମନାଥକୁ କହିଲା, ହେ ବ୍ରାହ୍ମଣ, ତୁମେ ଏଠାରୁ ଚାଲିଯାଅ। ଭିତରେ ସିଂହରାଜା ଶୋଇଛନ୍ତି, ଜାଣିଲେ ତୁମକୁ ଖାଇଦେବେ। ବଗ କଥା ଶୁଣି ରାମନାଥ କହିଲା, ଏମିତି ଭୋକ ଉପାସରେ ମରିବା ଅପେକ୍ଷା ସିଂହରାଜାଙ୍କ ହାତରେ ମରିବା ହିଁ ଠିକ୍ ହେବ। ଏହା କହି ସେ ତା'ର କାହାଣୀ ବଗକୁ କହିଲା। ବଗଟି ଦୟାଳୁ ସ୍ୱଭାବର ଥିଲା। ତେଣୁ ସେ ରାମନାଥକୁ କହିଲା, ମୋ ସହ ଆସ। ତାକୁ ସାଙ୍ଗରେ ନେଇ ସେ ସିଂହ ପାଖକୁ ଗଲା ଓ କହିଲା, ହେ ସିଂହରାଜ, ଆଜି ପୂର୍ଣ୍ଣମୀ ତିଥି। ଆପଣଙ୍କ ଦ୍ୱାରରେ ଜଣେ ବ୍ରାହ୍ମଣ ଅତିଥି ଆସିଛନ୍ତି। ତାଙ୍କୁ ଦାନ ଧର୍ମ କଲେ ଆପଣ ପଶୁ ଜନ୍ମରୁ ମୁକ୍ତି ପାଇଯିବେ। ବଗର କଥା ସିଂହକୁ ଠିକ୍ ଲାଗିଲା। ତେଣୁ ସେ ତା'ର ଗୁମ୍ଫାରେ ରଖିଥିବା ବହୁତ ଗୁଡ଼ିଏ ସୁନା, ହୀରା, ନୀଳା, ମୋତି, ମାଣିକ୍ୟ ସବୁ ବ୍ରାହ୍ମଣଙ୍କୁ ଉପହାର ଦେଇ ତାଙ୍କୁ ବିଦା କଲା। ଧନ ପାଇ ରାମନାଥ ଘରକୁ ଫେରିଆସିଲା ଓ କିଛି ଦିନ ଭିତରେ ତାଙ୍କର ଭାଗ୍ୟ ବଦଳିଗଲା। ତାଙ୍କୁ ଭଲରେ ଚଳୁଥିବାର ଦେଖି ରଘୁନାଥର ସ୍ତ୍ରୀ ତାକୁ ସବୁ କଥା କହି ପରବର୍ତ୍ତୀ ପୂର୍ଣ୍ଣିମାରେ ବଣକୁ ପଠାଇଲା। ହେଲେ ସେଦିନ ଗୁମ୍ଫାର ଦ୍ୱାରରେ କାଉଟିଏ ଜଗି ବସିଥିଲା। ତେଣୁ କାଉର ତ କ୍ରୂର ସ୍ୱଭାବ। ସେ ଭାବିଲା, ସିଂହ ୟାକୁ ମାରିଦେଲେ ମୋତେ ବି କିଛି ଖାଇବା ଜିନିଷ ମିଳିଯିବ। ତେଣୁ ସେ ବ୍ରାହ୍ମଣକୁ ସିଂହ ପାଖକୁ ନେଇଗଲା ଏବଂ କହିଲା, ସିଂହରାଜ, ଦେଖନ୍ତୁ ଆପଣଙ୍କୁ କିଏ ଭେଟିବା ପାଇଁ ଆସିଛନ୍ତି। ବଗ କଥା ସିଂହର ମନେ ପଡ଼ିଲା। ତେଣୁ ସେ ବ୍ରାହ୍ମଣକୁ କହିଲା, ଆଜି ପୂର୍ଣ୍ଣମୀ, ମୁଁ ଆପଣଙ୍କୁ ଶିକାର କରିପାରିବି ନାହିଁ। ଜଲ୍ଦି ଏ ଜାଗା ଛାଡ଼ି ପଳାଅ, ନହେଲେ ମୋ ମନ ପରିବର୍ତ୍ତନ ହେବ କେତେବେଳେ କିଏ ଜାଣେ। ରଘୁନାଥ ସିଂହ କଥା ଶୁଣି ଖାଲି ହାତରେ ଡରିକି ଘରକୁ ଫେରିଆସିଲା। ଆଚ୍ଛା ପିଲାମାନେ, ଆମେ ଏଥିରୁ କ'ଣ ଶିଖିଲେ କହିଲେ? ଆମ ସମାଜରେ କାଉ ଓ ବଗମାନଙ୍କ ପରି ଲୋକମାନେ ମଧ୍ୟ ରହିଛନ୍ତି। ବଗ ପରି ଲୋକମାନଙ୍କ ସହ ବନ୍ଧୁତା କରି କାଉ ପରି ଲୋକମାନଙ୍କ ଠାରୁ ସର୍ବଦା ଦୂରରେ ରହିବା ଉଚିତ। ଆଜି ପାଇଁ ଏତିକି। ଏମିତି ଗପ ସବୁ ଶୁଣିବାକୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବ ଓ ଲାଇକ୍ କରିଦେବ। ରହୁଛି, ଜୟ ଜଗନ୍ନାଥ।